ବାଲେଶ୍ୱର ଷ୍ଟେସନରେ ଉଦ୍ଘାଟିତ ହେଲା ନବନିର୍ମିତ ଫୁଟ ଓଭର ବ୍ରିଜ। ଓଡ଼ିଶାର ନୂଆ ଭବିଷ୍ୟତ ପାଇଁ ଡବଲ ଇଞ୍ଜିନ୍ ସରକାର ଉପକ୍ରମ ଆରମ୍ଭ କରିଛି ବୋଲି କହିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବାଲେଶ୍ୱର ରେଳ ଷ୍ଟେସନର ମଧ୍ୟସ୍ଥଳରେ ଥିବା ଫୁଟ ଓଭର ବ୍ରିଜ ଭଙ୍ଗାଯିବା ପରେ ଯାତ୍ରୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏହାକୁ ନେଇ ବାରମ୍ବାର ଦାବି ପରେ ସେହି ସ୍ଥାନରେ ନୂତନ ଭାବେ ନିର୍ମିତ ଫୁଟ ଓଭର ବ୍ରିଜ ଉଦ୍ଘାଟିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଉତ୍ସବରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିବା ସହିତ ଅମୃତ ଭାରତ ଯୋଜନାରେ 200 କୋଟିରୁ ଅଧିକ ଟଙ୍କା ବ୍ୟୟରେ ବାଲେଶ୍ୱର ରେଳ ଷ୍ଟେସନର ନୂତନ କାୟାକଳ୍ପ ସମ୍ପର୍କରେ ଆଲୋକପାତ କରିଥିଲେ। କେବଳ ଏହି ଫୁଟ ଓଭରବ୍ରିଜ କିମ୍ବା ଷ୍ଟେସନର ନବୀକରଣ ନୁହେଁ, ବରଂ ଡବଲ ଇଞ୍ଜିନ୍ ସରକାର ଲୋକଙ୍କ ଦାବିକୁ ଅଗ୍ରାଧିକାର ଦେଇ ବହୁ ପ୍ରକଳ୍ପ ମଞ୍ଜୁର ସହ ଅନୁଦାନ ବର୍ଷା କରିଚାଲିଛନ୍ତି। 940 କୋଟି ଟଙ୍କା ବ୍ୟୟରେ ଜଳେଶ୍ୱରରୁ ଚନ୍ଦନେଶ୍ୱରକୁ ରେଳ ସଂଯୋଗ ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ନିଧିପଣ୍ଡା ପୋଲ ଓ ଅଣ୍ଡରପାସ୍ କାର୍ଯ୍ୟ ଏବେ ତ୍ୱରାନ୍ୱିତ ହୋଇଛି ବୋଲି ସେ କହିଥିଲେ। ସମ୍ପୃକ୍ତ ପ୍ରକଳ୍ପଗୁଡ଼ିକର କ୍ଷେତ୍ର ପରିଦର୍ଶନ ସହ ତଦାରଖ ପାଇଁ ମନ୍ତ୍ରୀ ଶ୍ରୀ ବୈଷ୍ଣବ କାର୍ଯ୍ୟକ୍ରମରେ ଉପସ୍ଥିତ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଓ ଏସ୍ପି ରାଜପ୍ରସାଦଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଗତ ନିର୍ବାଚନ ପ୍ରଚାର ବେଳେ ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି ଅନୁଯାୟୀ ରେଳ କ୍ଷେତ୍ରରେ ବିକାଶ ପାଇଁ ଓଡ଼ିଶାକୁ 20,000 କୋଟି ଟଙ୍କାର ଅନୁଦାନ ମଞ୍ଜୁର ହୋଇସାରିଛି। ଦେଶରେ ସ୍ୱର୍ଣ୍ଣ ଚତୁର୍ଭୁଜ ଜାତୀୟ ରାଜପଥ ଭଳି ରେଳ କ୍ଷେତ୍ରରେ କଲିକତାରୁ ଚେନ୍ନାଇ, କଲିକତାରୁ ଦିଲ୍ଲୀ, ଦିଲ୍ଲୀରୁ ମୁମ୍ବାଇ ଓ ମୁମ୍ବାଇରୁ ଚେନ୍ନାଇ ପର୍ଯ୍ୟନ୍ତ ଚତୁର୍ଭୁଜ ଚାରିଥାକିଆ ରେଳ ଲାଇନ୍ ବିଛାଯିବ। ଆଗାମୀ 100 ବର୍ଷକୁ ଦୃଷ୍ଟିରେ ରଖି ଆରମ୍ଭ ହୋଇଥିବା ନୂତନ ଟ୍ରାକ୍ରେ ଅଧିକରୁ ଅଧିକ ଟ୍ରେନ୍ ଚାଲିବ। ତେବେ ପ୍ରକଳ୍ପ କାର୍ଯ୍ୟର ଗୁଣବତ୍ତା ରକ୍ଷା ପାଇଁ ପ୍ରଶାସନ, ରାଜନେତା ଓ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ସମନ୍ୱୟ ରଖିବାକୁ ମନ୍ତ୍ରୀ ଶ୍ରୀ ବୈଷ୍ଣବ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଓଡ଼ିଶାର ନୂଆ ଭବିଷ୍ୟତ ଗଠନ ପାଇଁ ଡବଲ ଇଞ୍ଜିନ୍ ସରକାର ଏବେ ଉପକ୍ରମ ଆରମ୍ଭ କରିଛି ବୋଲି ସେ କହିଥିଲେ।
ସମସ୍ତ ବାଲେଶ୍ୱରବାସୀଙ୍କୁ ଅଭିନନ୍ଦନ କରୁଛି। ବାଲେଶ୍ୱରର ଯାହା ଭାଇ ଓ ଭଉଣୀମାନେ ଯୁଗେ ଯୁଗେ ବାଲେଶ୍ୱରର ସମସ୍ତେ ଯାହା ସ୍ନେହ ଦେଇଛନ୍ତି, ଯାହା ଭାଇଚାରା ରଖିଛନ୍ତି। 6 ମାସ ତଳେ ଚୁନାବ ସମୟରେ ଏଠି ପ୍ରମିସ୍ କରାଯାଇଥିଲା, ପ୍ରତିଶ୍ରୁତି ଦେଇଥିଲେ ଆମେ ଯେ ଖୁବ୍ ଶୀଘ୍ର ରେକର୍ଡ ଟାଇମ୍ ଫ୍ରେମ୍ରେ FOB ତିଆରି ହେବ। ଏଇ ଫୁଟ୍ ଓଭର ବ୍ରିଜ୍ 6, 6.5 ମାସ ଭିତରେ ତିଆରି ହେଇକି ରେଡ଼ି ହେଲା, ଆପଣମାନଙ୍କୁ ସମର୍ପିତ ଅଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ କାମ କରିବାର ଏଇ ଶୈଳୀ ଯେ ଶୀଘ୍ରାତି ଶୀଘ୍ର ଲୋକଙ୍କର ପ୍ରୋବ୍ଲେମଟା ସଲ୍ଭ ହଉ। ଆଉ ଆପଣ ମନେ ପକାଉଥିବେ ଯେ ଷ୍ଟେସନର ନାଁ ଦେଖନ୍ତୁ, ସେପଟେ ଷ୍ଟେସନର ନାଁ ଦେଖନ୍ତୁ, ବାଲାସୋର ଆଗେ ଲେଖାଯାଉଥିଲା। ଆପଣମାନେ ସମସ୍ତେ କହିଥିଲେ ଯେ ଏଇଟାକୁ ବାଲେଶ୍ୱର ଲେଖାଯାଉ। ଏବେ ସମସ୍ତେ ଦେଖିବେ ବାଲେଶ୍ୱର ଲେଖା ହେଉଛି। ଆମର ଯାହା ଯୁଗେ ଯୁଗେ ବାଲେଶ୍ୱର, ଏଇ ନାଁରେ ଷ୍ଟେସନର ନାଁ ମଧ୍ୟ ଲେଖା ହେଇଛି। ଆମ ଏ ଷ୍ଟେସନର ଡିଜାଇନ ପୁରାପୁରି ରେଡ଼ି ହେଇକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରୁ ପ୍ରେରଣା ନେଇକି ଷ୍ଟେସନ ଡିଜାଇନ କରାହେଇଛି। 200 କୋଟି ଟଙ୍କାରେ ନୂଆ ରେଲୱେ ଷ୍ଟେସନ ତିଆରି ହେଉଛି। ଆଉ ଯେମିତି ଆମର କଲିକତାରୁ ନେଇକି ଚେନ୍ନାଇ ପର୍ଯ୍ୟନ୍ତ 4 ଲାଇନ୍ ହେବ, ଥର୍ଡ ଲାଇନ୍ କାମଟା ବହୁତ ଜୋରସୋର ଚାଲିଛି। ଏବେ ଫୋର୍ଥ ଲାଇନ୍ କାମ ମଧ୍ୟ ତାର ସର୍ଭେ, ତାର DPR ତିଆରି ହେବ। ଯାହା ଓଡ଼ିଶା ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ସବୁଦିନେ ରେଲୱେର ବହୁତ ଡେଭଲପମେଣ୍ଟ କରିବାକୁ ଚାହୁଁଛନ୍ତି। ଏଇ 6 ମାସ ଭିତରେ 20,000 କୋଟି ଟଙ୍କାର ନୂଆ ପ୍ରୋଜେକ୍ଟ ଓଡ଼ିଶା ପାଇଁ ସାଙ୍କସନ୍ କରିଛନ୍ତି। ଆଉ ଓଡ଼ିଶାରେ 73,000 କରୋଡ଼ ରୁପିଜ୍ର ଟୋଟାଲ ଇନଭେଷ୍ଟମେଣ୍ଟ ରେଲୱେର କରାଯାଉଛି। ସେଟା ଏତେ ସବୁ କାମଟା ଏକାଥରେ ରେଲୱେର କେବେ ଓଡ଼ିଶା ଇତିହାସରେ ନଥିଲା, ଯାହାକି ଏବେ ହେଉଛି। ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଖୁବ୍ ଶୀଘ୍ର ଆପଣ ଦେଖିବେ ନୂଆ ରେଲୱେ ଷ୍ଟେସନ, ନୂଆ ପୋଲ, ନୂଆ ଲାଇନ୍, ସବୁ କିଛି ରେଲୱେର ଗୋଟେ ନୂଆ ପରିବର୍ତ୍ତନ ଦେଖିବେ। ଏଇ ରେଲୱେ ଷ୍ଟେସନର ଡିଜାଇନ ଦେଖନ୍ତୁ, ଏଇ ଡିଜାଇନ ଦେଖନ୍ତୁ ରେଲୱେ ଷ୍ଟେସନର। ଆମ ବାଲେଶ୍ୱର ଷ୍ଟେସନର ଡିଜାଇନ ଏହା ହେଉଛି।
ସମ୍ମାନିତ ଅତିଥି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ରାଜ୍ୟ ଶାସକ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଓ ସଦର ବିଧାୟକ ମାନସ କୁମାର ଦତ୍ତ ପ୍ରମୁଖ ଏହି ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ଜିଲ୍ଲାବାସୀଙ୍କ ପ୍ରତିଟି ଦାବି ଓ ପ୍ରସ୍ତାବକୁ ମଞ୍ଜୁରୀ ଦେଇ ଚାଲିଥିବା ରେଳମନ୍ତ୍ରୀ ଶ୍ରୀ ବୈଷ୍ଣବଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିଥିଲେ।
ଆଗାମୀ ଦିନରେ ବି ଏହି ଧାରା ଜାରି ରହିବ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ।
ବାରମ୍ବାର କହିଛି, 10 ଥର କହିଛି, ପବ୍ଲିକକୁ ନେଇକି ଭେଟେଇଛି, ପବ୍ଲିକ ପିଟିସନ ଦିଆ କରିଛି, ସବୁଥର କୁହନ୍ତି ଏହା ସମ୍ଭବ ନୁହେଁ। ଏକାଥରେ ଅମୃତ ଭାରତ ଷ୍ଟେସନ ହେଲା ବେଳକୁ ମାନେ 3 ବର୍ଷ ଲୋକ 2 କିଲୋମିଟର ଦୌଡ଼ିବେ ହେଲା। ଦିନେ ମାନ୍ୟବର ମନ୍ତ୍ରୀ ଆସିଥିଲେ, ମୁଁ କହିଲି ଆଜ୍ଞା ଏମିତି ତ ଆପଣ ବିଭାଗୀୟ ଅଧିକାରୀମାନେ କହୁଛନ୍ତି, କ'ଣ କରିବା, ଆପଣ ଚାଲନ୍ତୁ ଦେଖିଦିଅନ୍ତୁ। ସେ ଦେଖିଲେ, ଦେଖିବା ମାତ୍ରେ ସାଙ୍ଗେ ସାଙ୍ଗେ ଜିଏମ୍ ଆଉ ଡିଆର୍ଏମ୍କୁ ନିର୍ଦ୍ଦେଶ ଦେଲେ, କାହିଁକି ଅସମ୍ଭବଟା କୁହ, ତୁରନ୍ତ କରାଯାଉ, ଏବେ ଇମିଡ଼ିଏଟ୍ କରନ୍ତୁ, ଯେତେ କମ୍ ସମୟ ସରିବ। ଆଉ ବହୁତ କମ୍ ସମୟରେ ତ୍ୱରିତ ଗତିରେ ଏ କାମ ସମ୍ପୂର୍ଣ୍ଣ ହେଲା। ଆଉ ଆଜି ଲୋକଙ୍କ ପାଇଁ ତାହା ଅର୍ପଣ କରାଯାଉଛି, ଲୋକାର୍ପିତ ହେଉଛି, ଇଏ ଆମ ପାଇଁ ଅତ୍ୟନ୍ତ ଗୌରବର କଥା।
ଏ ଅଞ୍ଚଳବାସୀ ନିଶ୍ଚିତ ଅପେକ୍ଷା କରିଛନ୍ତି ମାନ୍ୟବର ମନ୍ତ୍ରୀଙ୍କ ପାଖରେ। ଆମର ବରୁଣ ସିଂ ହଉ, ଏଇଠି ତାମୁଳିଆ ହଉ, ଯେଉଁ ଗୋଳା ପୋଲ କଥା ଲୋକମାନଙ୍କର ଅଛି, ବ୍ରିଜ କଥା ଅଛି, ମୁଁ ନିଶ୍ଚିତ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେଉଁଗୁଡ଼ା ସମ୍ଭବ ହେବ ମୁଁ ଏଠି ମେମୋରାଣ୍ଡମ୍ ଦେବେ, ଭାଇମାନେ ଅଛନ୍ତି ତଳେ, ମାନ୍ୟବର ମନ୍ତ୍ରୀ ତାଙ୍କ ମେମୋରାଣ୍ଡମ୍ ରଖିବେ। ଏଇ ଷ୍ଟେସନ ପାଖରେ କିଛି ଲୋକ ରୁଜି ରୁଟି ରୋଜଗାର କରୁଥିଲେ, ସେମାନେ ମଧ୍ୟ ତାଙ୍କ କଥା ରଖିବେ, ମାନ୍ୟବର ମନ୍ତ୍ରୀ ନିଶ୍ଚିତ ରଖିକି ଯିବେ ଏବଂ ବାଲେଶ୍ୱର ପାଇଁ କ'ଣ କରିବେ ନାହିଁ ନିଶ୍ଚିତ ମାନ୍ୟବର ମନ୍ତ୍ରୀ ରଖିବେ ବୋଲି ମୋର ଆଶା।
ରେଳ ଷ୍ଟେସନର କାୟାକଳ୍ପ ପରିବର୍ତ୍ତନ କରିବା ପାଇଁ ମାନ୍ୟ ମନ୍ତ୍ରୀ ଯେଉଁ ପ୍ରକାର ପ୍ରୟାସ ଆରମ୍ଭ କରିଛନ୍ତି, ଇଏ କେବଳ ଗୋଟିଏ ବାକ୍ୟରେ କୁହାଯାଇପାରିବ କି ଅମୃତ ରେଳ ଷ୍ଟେସନ ବାଲେଶ୍ୱର ନୁହେଁ, ବାଲେଶ୍ୱରର ଦିଶା ଆଉ ଦଶାକୁ ପରିବର୍ତ୍ତନ କରିବା ପାଇଁ ଗୋଟିଏ ନିବେଦନ ରଖିବି କି ବାଲେଶ୍ୱର ଉତ୍ତର ଓଡ଼ିଶାର ରେଳ କେନ୍ଦ୍ରରେ ବାଲେଶ୍ୱର ଅଛି, ତେଣୁ ବାଲେଶ୍ୱରକୁ ଗୋଟେ ନ୍ୟୁ ରେଲୱେ ହବ୍ କରିବା ପାଇଁ ଯେତେବେଳେ ଆମେ ଥିବା ନଥିବା କେହି କହିପାରିବେ ନାହିଁ, କିନ୍ତୁ ଆମର ଆଗାମୀ ପିଢ଼ି ମାନ୍ୟ ମନ୍ତ୍ରୀଙ୍କୁ ମନେ ରଖିବ, ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ଭିଜନକୁ ମନେ ରଖିବ। ଏ ପ୍ରକାର ସେ କାମ କରିଛନ୍ତି।
ଦକ୍ଷିଣ ପୂର୍ବ ରେଳପଥର ମହାପ୍ରବନ୍ଧକ ଅନିଲ କୁମାର ମିଶ୍ର ଏହି ସଭାରେ ବିବରଣୀ ଉପସ୍ଥାପନ ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। 10 ମାସ ମଧ୍ୟରେ ସମ୍ପୂର୍ଣ୍ଣ ହୋଇଥିବା ବାଲେଶ୍ୱର ରେଳ ଷ୍ଟେସନର ନବନିର୍ମିତ ଫୁଟ ଓଭର ବ୍ରିଜ ପାଇଁ 3 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ଏହା ଷ୍ଟେସନର 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ଲାଟଫର୍ମକୁ ସଂଯୋଗ କରିବ। 1 ନମ୍ବର ପ୍ଲାଟଫର୍ମରୁ ଅନ୍ୟ ପ୍ଲାଟଫର୍ମକୁ ଯିବା ପାଇଁ ଯାତ୍ରୀଙ୍କୁ ଆଉ ଅଧିକ ରାସ୍ତା ଚାଲିବାକୁ ପଡ଼ିବ ନାହିଁ ବୋଲି ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।